ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଦେଖିସାରିଥିବେ ଥମ୍ବନେଲ୍ରେ ଏଇ ଭିଡ଼ିଓରେ କ'ଣ କହିବା ପାଇଁ ଚାହୁଁଛି, ତ କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଗୋଟେ ଲେଟର୍ ଇସ୍ୟୁ ହେଇଥିଲା 3/5ରେ ଆଣ୍ଡ ଲେଟର୍ର ଡାଇରେକ୍ଟ ହିଁ କହିଦେଉଛି ଆପଣଙ୍କୁ। ସବଜେକ୍ଟ ଅଛି କ'ଣ? Promotion of elementary cadre teachers from level VA assistant teacher to level VB senior teacher. Say regarding, sir, in inviting reference to the file bearing number so and so on the subject cited above, I am directed to inform you that the government, after full careful consideration, have been pleased to approve the followings. କ'ଣ କ'ଣ ରହିଛି ନା, level V assistant teacher possessing OTET shall be allowed for promotion to level VB senior teachers. ଯେଉଁମାନେ ଲେଭେଲ୍ VA, ଯେଉଁମାନଙ୍କର OTET certificate ଅଛି, ସୋ ସେମାନେ ଲେଭେଲ୍ VBକୁ ପ୍ରମୋସନ୍ ହେଇପାରିବେ। Level V assistant teachers who have not qualified OTET so far, even though they have been appointed prior to 11/2/2021, shall not be considered for the immediate promotion. However, such cases may be kept in sealed cover till disposal of writ appeal so and so pending before the Honorable High Court. You are therefore requested to take further necessary steps in the matter accordingly. ଦେଖନ୍ତୁ, ଏଇ ଲେଟରକୁ ନେଇ ଗୋଟେ ରିଟ୍ ପିଟିସନ୍ ଫାଇଲ୍ ହେଇଥିଲା। ଏଇ ପର୍ଟିକୁଲାର ଏଇ ଲେଟର୍ ତ କହିବିନି, ଏଇ ପର୍ଟିକୁଲାର ଇସ୍ୟୁକୁ ନେଇ ଗୋଟେ ପିଟିସନ୍ ଫାଇଲ୍ ହେଇଥିଲା। ଆଣ୍ଡ ସେ ପିଟିସନ୍ ପୂର୍ବରୁ ଲେଖା ଥିଲା କି କ'ଣ, 2011 ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କର ହୁଏତ ଦରକାର ନ ପଡ଼ିପାରେ ଓଟେଟ୍। ବଟ୍ ପୁଣି ଥରେ ଗୋଟେ ରିଟ୍ ଅପିଲ୍ ହେଇ ଚ୍ୟାଲେଞ୍ଜ ହେଇଛି କୋର୍ଟରେ ଆଣ୍ଡ ତାର ସେଇ ଜିନିଷ ପାଇଁ ଏଇ ଜିନିଷଟି ହେଲ୍ଡ ହେଇକି ଅଛି। ତ ଏଇଟା ହିଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରମୋସନ୍ ପାଇଁ, junior level VA to VB promotion ପାଇଁ ଏଇଟା ଗୋଟେ କନସିଡରେସନ୍ ଆଣ୍ଡ ଗୋଟେ ଷ୍ଟ୍ରିକ୍ଟ ଅର୍ଡ଼ର ଆସିଛି। ଆଣ୍ଡ ଯେଉଁମାନେ 11/2/2011 ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେମାନେ କେବେ ବ୍ୟସ୍ତ ହେବେ ନାହିଁ, କାରଣ ବର୍ତ୍ତମାନ ଆପଣଙ୍କ ମ୍ୟାଟରଟି ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଆହୁରି ଗୋଟେ ସୁବିଧା କରିଦେଇଛି। କ'ଣ ସେ ସୁବିଧା କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ କ'ଣ ସୁବିଧା କଲା। Board of Secondary Education Odisha ତରଫରୁ ଗୋଟେ ନୋଟିଫିକେସନ୍ ଇସ୍ୟୁ ହେଇଛି, ଡେଟେଡ଼ ଅଛି 7/5/2025। Applications are invited from the eligible candidate for appearing at the special Odisha Teacher Eligibility Test OTET 2025 as per the following guidelines. ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନର୍ମାଲି ହିସାବରେ 2 ବର୍ଷ କି ବର୍ଷକୁ ଥରେ ଓଟେଟ୍ ଏକ୍ଜାମ୍ କରେ, BSE Odisha କରେ, କଣ୍ଡକ୍ଟ କରେ। ବଟ୍ ଇନ୍ ସର୍ଭିସ୍ ଟିଚରଙ୍କ ପାଇଁ କିଛି ବର୍ଷ ହେବ ଲଗାତାର କରି କରି ଆସୁଛି ଆଣ୍ଡ ଏଇଟା ଟିଚରମାନଙ୍କ ପାଇଁ ଫାଇଦା ମାନେ ରହିବ। ଏଇଥିପାଇଁ ଦେଖନ୍ତୁ, in service teacher candidates working in any recognized school of Odisha are eligible for appearing special OTET 2025। ଆପଣମାନଙ୍କର ଆଜିଠାରୁ 9/5/2025ରୁ ଆରମ୍ଭ ହେଇଯାଉଛି। କ'ଣ ନା, ଆପଣମାନେ ପେପର 1 ପାଇଁ ପକାଇ ପାରିବେ, ପେପର 2 ପାଇଁ ପକାଇ ପାରିବେ ଆଣ୍ଡ ବୋଥ୍ ପେପର ପାଇଁ ପକାଇ ପାରିବେ। ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର ଯେଉଁ ସର୍ଭିସର ସାର୍ଟିଫିକେଟ୍ ଯେଉଁଟାକୁ ଦେଇ ଆପଣ ମଧ୍ୟ ଆପ୍ଲାଏ କରିବେ, ଏ ସବୁ କିଛି ଆପଣଙ୍କର BSE Odisha ସାଇଟ୍ରେ ଆଭେଲେବୁଲ୍ ଅଛି, ଅନଲାଇନ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ତାକୁ ଯାଇ ଚେକ୍ କରିପାରିବେ। ତ ଇଏ ଥିଲା ରିଗାର୍ଡ଼ିଂ ଆପଣମାନଙ୍କର କ'ଣ ପାଇଁ ନା ରେଗୁଲାରେସନ୍ ପ୍ରମୋସନ୍ ପାଇଁ। ଆଣ୍ଡ ସେତେବେଳେ ପ୍ରମୋସନ୍ ହେବ, ସେତେବେଳେ ରେଗୁଲାର ହେବ, ଆପଣମାନଙ୍କର ଯାହା ବି ଆଶା, ଭରସା, ବିଶ୍ୱାସ, ଯେତେବେଳେ ବେସ୍ ଲେଭେଲ୍ ପୋଷ୍ଟ ଗୁଡ଼ିକ ଭ୍ୟାକାଣ୍ଟ ହେବ। ଆଣ୍ଡ ଯେ ପର୍ଯ୍ୟନ୍ତ ଏ ପ୍ରମୋସନ୍ ନ ହେଇଛି, ଯଦିଓ ବେସ୍ ଲେଭେଲ୍ ପୋଷ୍ଟ ଭ୍ୟାକାଣ୍ଟ ଅଛି, ଲେଭେଲ୍ ଭିଏର ପୋଷ୍ଟ ଭ୍ୟାକାଣ୍ଟ ଅଛି, ବଟ୍ RTIର ତଥ୍ୟ ଅନୁସାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଆଣ୍ଡ ଯେତେବେଳେ କିଛି ପ୍ରମୋସନ୍ ହେଇ ଟିଚର୍ସ ଉପରକୁ ପ୍ରମୋଟେଡ଼ ହେଇଯିବେ, subsequently base level post vacant ରହିବ ଆଣ୍ଡ ସେତେବେଳେ ହିଁ ଆପଣମାନଙ୍କର ରେଗୁଲାରାଇଜେସନ୍ର କଥା ଚିନ୍ତା କରାଯିବ। ତ ଏତିକି ହିଁ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଥିଲା। କାଇଣ୍ଡଲି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଆଉ କିଛି ନୂଆ ଇନଫର୍ମେସନ୍ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।